ଜୟ ଜଗନ୍ନାଥ। ପୂର୍ବ ଭିଡ଼ିଓରେ ଆମେ ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର ବା ବ୍ୟାଘ୍ର ଦ୍ୱାର ବିଷୟରେ ସମ୍ୟକ ଜ୍ଞାନ ଲାଭ କରିଥିଲେ। ଆଜି ଜାଣିବା ବଡ଼ ଦେଉଳର ମୁଖ୍ୟ ଦ୍ୱାର ବା ଉତ୍ତର ଦ୍ୱାର ବିଷୟରେ। ଏହାକୁ ମୁକ୍ତି ବା ବୈରାଗର ଦ୍ୱାର ମଧ୍ୟ କୁହାଯାଏ। ଏହି ଦ୍ୱାରରେ ଚିମିଟି ଚଟିଆମାନେ ବାସ କରିଥିବାରୁ ଏହାକୁ ଚିମିଟି ଦ୍ୱାର ବୋଲି ମଧ୍ୟ କହନ୍ତି। ନବକଳେବର ସମୟରେ ଏହି ଦ୍ୱାର ଦେଇ ଘଣ୍ଟ ଘଣ୍ଟା ଧ୍ୱନିରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ମହାଦାରୁମାନେ ମନ୍ଦିରରେ ପ୍ରବେଶ କରିଥାନ୍ତି। ଏହା ଶ୍ରୀମନ୍ଦିରର ବାମପଟ ବା ଉତ୍ତର ପଟ ଦ୍ୱାର ଅଟେ। ଅନେକ ଚଣ୍ଡୀ ମାତୃକା ଅଶରୀରୀମାନେ ଏହି ଦ୍ୱାରରେ ମହାପ୍ରଭୁଙ୍କ ଶ୍ରୀମନ୍ଦିରର ସୁରକ୍ଷା ପାଇଁ ବିଦ୍ୟମାନ ରହିଛନ୍ତି। ଆହୁରି ମଧ୍ୟ ଝାଡ଼େଶ୍ୱରୀ ଠାକୁରାଣୀ ଏହି ଦ୍ୱାରରେ ରହିଛନ୍ତି। ପ୍ରାୟତଃ ସନ୍ଧ୍ୟାବେଳେ ଏହି ଦ୍ୱାରକୁ ବନ୍ଦ କରିଦିଆଯାଏ। ଯେକୌଣସି ଦର୍ଶନାର୍ଥୀ ଯଦି ଝଡ଼ା ଫୁଙ୍କା ବା ମାତା ଶୀତଳାଙ୍କୁ ପଇଡ଼ କିମ୍ବା ଭୋଗ ନୈବେଦ୍ୟ ବା ଦୀପଦାନ କରିବାକୁ ଇଚ୍ଛା କରନ୍ତି, ସେମାନେ କୂର୍ମ ବେଢ଼ା ନିକଟରେ ଦୀପଦାନ କରିଥାନ୍ତି। କାରଣ ଏହି ଦ୍ୱାରକୁ ଓହ୍ଲାଇ ଆସିଲା ବେଳେ ମାଡ଼ି ମାଡ଼ି ପଡ଼ିଲା ଭଳି ଲାଗେ। ମହାପ୍ରଭୁଙ୍କ ମହାଶ୍ମଶାନ, ଯାହାର ନାମ କୋଇଲି ବୈକୁଣ୍ଠ, ଏହି ଦ୍ୱାର ନିକଟରେ ରହିଛି ଏବଂ ଦେବସଭା ମଣ୍ଡପ ମଧ୍ୟ ଏଠାରେ ରହିଥାଏ। ଅନ୍ୟ ସମସ୍ତ ଦ୍ୱାରରେ ପଶୁମାନେ, ଯେମିତିକି ସିଂହ, ଅଶ୍ୱ ଓ ବ୍ୟାଘ୍ର ଦ୍ୱାରର ସମ୍ମୁଖରେ ଥିଲାବେଳେ ଏହି ଦ୍ୱାରର ହସ୍ତୀଦ୍ୱୟ କିନ୍ତୁ କୂର୍ମ ବେଢ଼ା ନିକଟରେ ଚଳାୟମାନ ଗତିରେ ରହିଛନ୍ତି ଓ ହସ୍ତୀଦ୍ୱୟଙ୍କ ଉପରେ ଦୁଇ ମାହୁନ୍ତ ମଧ୍ୟ ଆରୋହଣ କରିଛନ୍ତି। ଏହାର ଐଶାନ କୋଣରେ ଐଶାନେଶ୍ୱର ଭଗବାନ ରହିଛନ୍ତି। ଶୀତଳା ମାତାଙ୍କର ସୁନା କୂଅ ମଧ୍ୟ ଏହି ଦ୍ୱାରରେ ଗଲେ ଆପଣ ଦେଖିବାକୁ ପାଇବେ। ଏହି ଦ୍ୱାରରେ ଚିମିଟି ଚଟିଆ ମାନେ ସର୍ବଦା ମଳତ୍ୟାଗ କରିଥାନ୍ତି। କଥାରେ ଅଛି, ଯେଉଁ ଭକ୍ତମାନେ ଏହି ଚିମିଟି ଚଟିଆମାନଙ୍କର ମଳ ତାଙ୍କ ଉପରେ ପଡ଼ିବ ବୋଲି ଭାବି ବିରକ୍ତି ଭାବ ପ୍ରଦର୍ଶନ କରିଥାନ୍ତି, ସେମାନଙ୍କୁ ପରବର୍ତ୍ତୀ ଜନ୍ମରେ ଚିମିଟି ଚଟିଆ କରି ମହାପ୍ରଭୁ ଏହି ଦ୍ୱାରରେ ଟାଙ୍ଗି ଦେଇଥାନ୍ତି। ଧର୍ମ, ଅର୍ଥ, କାମ, ମୋକ୍ଷ ଆଦି ଚଉବର୍ଗର ପରିସମାପ୍ତି ପରେ ମନୁଷ୍ୟ ନିର୍ବାଣ ପଥ ବା ମୁକ୍ତିପଥକୁ ଅବଲମ୍ବନ କରେ। ମୁକ୍ତି ହେଉଛି ମୁକ୍ତିକାମୀମାନଙ୍କର ଶ୍ରେଷ୍ଠ ବା ଅନ୍ତିମ ସମ୍ପଦ। ଯେଉଁମାନେ କେବଳ ମହାପ୍ରଭୁଙ୍କ ସାନ୍ନିଧ୍ୟ ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି ଏବଂ ତାଙ୍କ ଜୀବନରେ ଆଉ କୌଣସି କାମନା ନଥାଏ, ସେମାନେ ଏହି ଉତ୍ତର ଦ୍ୱାର ଦେଇ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିଥାନ୍ତି ଓ ପ୍ରସ୍ଥାନ କରିଥାନ୍ତି। ନୈବ ୟାଚେ ରାଜ୍ୟଂ ନ ଚ କନକମାଣିକ୍ୟ ଭୋଗ ବିଭବଂ ନ ଯାଚେ ଅହଂ ରମ୍ୟାଂ ନିଖିଳ ଜନକାମ୍ୟାଂ ବରବଧୂಂ ସଦା କାଲେ କାଲେ ପ୍ରମଥପତିନା ଗୀତଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆଜି ତ ଆମେ ଉତ୍ତର ଦ୍ୱାର ବିଷୟରେ ସମ୍ୟକ ସୂଚନା ପାଇଲେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି ଏ ଭିଡ଼ିଓରେ ଭୁଲ ରହିଯାଇଥାଏ, ଆପଣ ଆପଣଙ୍କ ବଡ଼ପଣରେ ଏ ଅଧମକୁ କ୍ଷମା କରିଦିଅନ୍ତୁ। ଆଜି ପାଇଁ ଏଇଠି ରହୁଛି। ଜୟ ଜୟ ଶ୍ରୀ ଜଗନ୍ନାଥ।